ହଜାର ହଜାର କର୍ମୀଙ୍କୁ ନେଇ ବିଶାଳ ରାଲି କରିବା ସହିତ ଅଶ୍ୱିନୀ ହଟାଅ ଦାବିରେ ସଂକଳ୍ପ ସମାବେଶ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଟାଉନ ହଲ୍ ପଡ଼ିଆରେ ଜଳେଶ୍ୱରର ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଶାଳ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ବିଶାଳ ବାଇକ୍ ଓ ଅଟୋ ରାଲି କରାଯାଇଥିଲା। ବ୍ରଜ ବିଜେଡ଼ିରୁ ବହିଷ୍କାର ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ମାନି ଯୁବପିଢ଼ିକୁ ଏକତ୍ରିତ କରି ସଂଗ୍ରାମ ଚଳାଇଛନ୍ତି। ବିଜେପି ଦଳରୁ ଆସି ବିଜେଡ଼ିର ଯୋଗ ଦେଇ ଲଗାତାର ଦୁଇଥର ବିଧାୟକ ଓ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ କୁମାର ପାତ୍ର ସବୁ ସମୟରେ ଜଳେଶ୍ୱରବାସୀଙ୍କ ପାଇଁ ନୁହେଁ, ବରଂ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ଅଶ୍ୱିନୀଙ୍କଠାରୁ ଜଳେଶ୍ୱରବାସୀ ବହୁତ କିଛି ଆଶା କରିଥିଲେ, ମାତ୍ର ଶ୍ରୀ ପାତ୍ର ବିଶ୍ୱାସ ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବ୍ରଜ। ଯାହା ପାଇଁ ଜଳେଶ୍ୱରର ହଜାର ହଜାର ଜନତା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯାହା ଆଜିର ସଂକଳ୍ପ ସମାବେଶରୁ ବାରି ହୋଇ ପଡୁଛି। ଆଗାମୀ ନିର୍ବାଚନରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ବ୍ରଜ।
ଆପଣଙ୍କ ପରିଚୟ?
କାଳୀଚରଣ ଦାସ, ଜଳେଶ୍ୱର।
ଆପଣଙ୍କର ଆଜି ସଂକଳ୍ପ ସମାବେଶ ଆଜି ଆୟୋଜନ ହେଲା, ବହୁ ଲୋକ ବି ଥିଲେ। ବ୍ରଜ ଭାଇଙ୍କ ନେତୃତ୍ୱ ପ୍ରତି ବିନା ସ୍ୱାର୍ଥରେ ଏତେ ଲୋକ ଯେଉଁ ସମର୍ଥନ ଦେଉଛନ୍ତି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଜଳେଶ୍ୱର ନେତୃତ୍ୱ ବାଛିଥିଲା 2019 ମସିହାରେ। ଯେଉଁମାନଙ୍କୁ ବାଛିଥିଲା, ସେମାନେ ଯେଉଁ ଅହଙ୍କାରର ପାହାଡ଼ ଉପରକୁ ଚଢ଼ିଗଲେ, ସେ ଅହଙ୍କାର ପାହାଡ଼ ଉପରେ ବସିକି ସାଧାରଣ ଜନତାକୁ ସେମାନେ ଭୁଲିଗଲେ, ସାଧାରଣ ଜନତାକୁ ସେମାନେ ଦେଖିପାରିଲେ ନାହିଁ। ମାତ୍ର ଆଜି ନିସ୍ୱାର୍ଥପର ଭାବରେ ଜଳେଶ୍ୱର, ପୁରା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଲୋକଙ୍କ ସୁଖ ଦୁଃଖରେ ବ୍ରଜମୋହନ ପ୍ରଧାନ ରାତି ହଉ ଦିନ ହଉ ଉପସ୍ଥିତ ରହୁଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି ଏବଂ ଆଗାମୀ ଦିନରେ କେଠି ନା କେଠି ଜଳେଶ୍ୱରବାସୀ ବିଶ୍ୱାସ ଭରସା କରିନେଇଛନ୍ତି ଯେ ଆଗାମୀ ଦିନରେ ଯଦି ଏଇ ଲୋକଙ୍କୁ, ବ୍ରଜମୋହନ ପ୍ରଧାନଙ୍କୁ ବିଧାନସଭା ପଠାଯାଏ, ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରାଯିବ ଏବଂ ତାର ସମାଧାନ ଦିଗରେ କାମ କରାଯିବ। ତେଣୁ ସରକାର ଅନେକ କିଛି ଦଉଥିଲା ବେଳେ ଆଣୁଥିବା ଲୋକଟା ଯେତେବେଳେ ଦୁର୍ବଳ ହେଇଯିବ, ସେ ଅଞ୍ଚଳର ବିକାଶ କରିପାରିବ ନାହିଁ। ତେଣୁ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ବିଧାୟକ ବାଛା ଯାଇଥାଏ। ସେମିତି ନ ହେଇଥିଲେ ତ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ ବି ସରକାରୀ କଳ ଦ୍ୱାରା ରାଜ୍ୟ ଚାଲି ପାରିଥାନ୍ତା। ମାତ୍ର ବିଧାୟକ ନିର୍ବାଚିତ କରିଥାନ୍ତି ଲୋକମାନେ, ନିଜ ଅଞ୍ଚଳର ବିକାଶ କଥା, ନିଜ ଅଞ୍ଚଳର ସମସ୍ୟା କଥାକୁ ଉପସ୍ଥାପନ କରାଯିବ ଏବଂ ତାର ସମାଧାନ। ମାତ୍ର ଆମେ ଏଠି କଥା କୁହା ନେତାଟାକୁ ଦେଖିକି ପଠିଲୁ, ହାତ ଚାଲିଛି, ଗୋଡ଼ ଚାଲିଛି, ମାତ୍ର ବିଧାନସଭାରେ କିଛି ଚାଲିନି, ପଙ୍ଗୁ ହିସାବରେ ବସିଛନ୍ତି, ଯେଟା ଆମକୁ ଭଲ ଲାଗୁନି। ଜଳେଶ୍ୱରବାସୀ ଗ୍ରହଣ କରୁନାହାନ୍ତି। କୋଭିଡ ବେଳେ ଦେଖାଦେଲେ ନାହିଁ, ଦୁଃଖ ସୁଖର ଦେଖାଦେଲେ ନାହିଁ। କିଛି ବ୍ୟକ୍ତିଗତ ଲୋକଙ୍କୁ ରଖିଛନ୍ତି, ଯେମାନଙ୍କୁ ଲୁଟିବାର ସୁଯୋଗ ଦେଉଛନ୍ତି। ସେମାନେ ଲୁଟିକି ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେଉଛନ୍ତି, ତାଙ୍କ ବିଲ୍ଡିଂ ବଢ଼ି ଚାଲିଛି, ସାଧାରଣ ଲୋକ, ଖଟିଖିଆ ଲୋକ ମରୁଛନ୍ତି ଏବଂ ସେ ନିଜେ ତାଙ୍କ ବନ୍ଧୁବାନ୍ଧବ ନାଁରେ ଘର ଦ୍ୱାର ଟଙ୍କା ପଇସା ରଖୁଛନ୍ତି। ମାତ୍ର ସେ ସମାଜ ଆଗରେ ଜଣେ ସାଧୁ ବ୍ୟକ୍ତି ସାଜିଛନ୍ତି, ଯେଟା ଜଳେଶ୍ୱରବାସୀ ଜାଣିଗଲେନି। ପୂର୍ବରୁ ଯେଉଁ ଡାଇଲଗ ଥିଲା ଯେ କାଠ ଦିଅ ନହେଲେ ଭୋଟ ଦିଅ, ସେ ଡାଇଲଗ ଆଉ ଜଳେଶ୍ୱରବାସୀ ଗ୍ରହଣ କରିବେନି। ଆଗାମୀ ଦିନରେ ସ୍ଥିତି ଭୟାନକ ହେବ ଆଉ ଯଦି ଦଳ ପୁନର୍ବିଚାର ନ କରେ। ଆଗାମୀ ଦିନରେ ଏହାର ସ୍ଥିତି ଭୟାନକ ହେବ ଏବଂ ଆମେ ତାଙ୍କୁ ଗ୍ରହଣ କରିବୁନି, କରୁନାହୁଁ କି କରିବୁ ନାହିଁ। ସେପରି ବ୍ୟକ୍ତି ରହିବା ଅପେକ୍ଷା ନ ରହିବା ଭଲ। ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ସମାବେଶ ଆପଣ କରିଲେ, ଆପଣଙ୍କର ତା ଉପରେ ମତାମତ କ'ଣ?
ଶୁଣନ୍ତୁ, ଆଜିର ସମାବେଶ ମୁଁ କରିନି, ଆଜିର ସମାବେଶ ଜନସାଧାରଣ କରିଛନ୍ତି। ଆଜିର ଯେଉଁ ସମାବେଶ ଥିଲା ସଂକଳ୍ପ ସମାବେଶ, ବିଜୁ ଜନତା ଦଳର ଆଜି 37ତମ ପ୍ରତିଷ୍ଠା ଦିବସ। ସେଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବଡ଼ ବଜାର ସ୍ଥିତ ଟାଉନ ହଲ୍ ପଡ଼ିଆରେ ଆଜି ଏକ ସଂକଳ୍ପ ସଭା ଆୟୋଜନ କରାଯାଇଥିଲା। ଏଥିରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ଜନସାଧାରଣ ଆଜି ନିଷ୍ପତ୍ତି ନେଲେ ଯେ ଆଗାମୀ ଦିନ ଜଳେଶ୍ୱରରେ ନୂଆ ନେତୃତ୍ୱ ତିଆରି କରିବେ, ଲୋକଙ୍କୁ ସୁରକ୍ଷା ଦେବେ, ବିକାଶ କରିବେ ଏବଂ ଜଳେଶ୍ୱର ଯାହା କିଛି ଅଧୁରା କାମ ବାକି ଅଛି, ସବ୍ ଡିଭିଜନ କଥାରେ ହେଇଥାଉ, ଜିକେ ଭଟ୍ଟର ହସ୍ପିଟାଲରେ ଉନ୍ନତ ଚିକିତ୍ସା କଥାରେ ହେଇଥାଉ, ଚାଷୀ ଭାଇମାନଙ୍କର ଶୀତଳ ଭଣ୍ଡାର କଥାରେ ହେଇଥାଉ, ପର୍ଯ୍ୟଟନ ସ୍ଥଳୀ କଥାରେ ହେଇଥାଉ, ଯୁବକମାନଙ୍କର ଆତ୍ମନିଯୁକ୍ତି କଥାରେ ହେଇଥାଉ, ଏସବୁ କଥାକୁ ଭିତ୍ତିଭୂମି ତିଆରି କରି ଆଗାମୀ ଦିନରେ ଗୋଟେ ନୂଆ ନେତୃତ୍ୱ ତିଆରି କରିବା ପାଇଁ ଆଜି ଜନସାଧାରଣ ନିଷ୍ପତ୍ତି ନେଲେ ଏବଂ ଆଜିର ସଂକଳ୍ପ ସଭାର ଆଭିମୁଖ୍ୟ ଥିଲା।
ଆପଣଙ୍କୁ ବିଜେଡ଼ିରୁ ବହିଷ୍କାର କରିଦିଆହେଇଛି। ଆପଣ ଏଇ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆପଣ ସୁପ୍ରିମୋ କତିରୁ କ'ଣ ପରମିସନ ଆଣିଛନ୍ତି ନା ଆପଣ ଲୋକଙ୍କ ସହିତ ରହି କରୁଛନ୍ତି?
ଶୁଣନ୍ତୁ, ଆଜି ଜଳେଶ୍ୱର ନିର୍ବାଚନୀ ମଣ୍ଡଳୀରେ ଯିଏ ବିଜୁ ଜନତା ଦଳକୁ ଆସି ଯିଏ କ୍ଷମତା ନେଇଛନ୍ତି, ସିଏ ଆଜି ଗର୍ବ, ଅହଙ୍କାର, ଅସହିଷ୍ଣୁତାରେ ସେ ଆମକୁ ନିଲମ୍ବନ କରିବା ପାଇଁ ସଫଳ ମଧ୍ୟ ହେଇଛନ୍ତି। କିନ୍ତୁ ଜନସାଧାରଣ ଆମକୁ ବିଜୁ ଜନତା ଦଳ ହିସାବରେ ଗ୍ରହଣ କରି ଚାଲିଛନ୍ତି, ଚାଲିଥିବେ ମଧ୍ୟ। ତେଣୁ ସିଏ ଯେଉଁ ଆଶା ଆକାଂକ୍ଷା କରିଛନ୍ତି, ତାହା କେବେ ଆଉ ସଫଳ ହେବ ନାହିଁ। ତେଣୁ ବିଜୁ ବାବୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ, ନବୀନ ବାବୁଙ୍କୁ ନେତା ଭାବି ଆମେ ସେଇଥିପାଇଁ ଆଜି ପ୍ରତିଷ୍ଠା ଦିବସ ପାଳନ କରିନୁ। ଆମେ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ସଂକଳ୍ପ ସମାବେଶ ଆଜି ଆୟୋଜନ କରିଛୁ। ତେଣୁ ଆଜି କାହାର କିଛି ପରମିସନ ଆବଶ୍ୟକତା ନାହିଁ। ଆମକୁ ଜନସାଧାରଣଙ୍କ ପାଖରୁ ଆମେ ଅନୁମତି ନେଇକି ଆଜି ଏ ସମାବେଶ ଆୟୋଜନ କରାଯାଇଥିଲା।
ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅଛନ୍ତି ଏଠିକାର ବିଧାୟକ ଅଶ୍ୱିନୀ ପାତ୍ର। ସିଏ ଏଠି ବିଧାୟକ ବହୁତ ଥର ଜିତିଛନ୍ତି, ବର୍ତ୍ତମାନ କ୍ଷମତାର ମନ୍ତ୍ରୀ ଅଛନ୍ତି। କ'ଣ ବାଲିଆ ଏଠି ବିକାଶ ହେଇନି ଜଳେଶ୍ୱର?
ଶୁଣନ୍ତୁ, ବିକାଶ ଦୁଇ ପ୍ରକାର। ଗୋଟେ ହେଉଛି ସରକାର କ୍ଷମତାସୀନ ରହିଲା ପରେ ସିଷ୍ଟମ ଭିତରେ ଯାହା ହବ କଥା ହୁଏ। ବାକି ଗୋଟେ ନେତୃତ୍ୱ ପାଖରୁ ଜନସାଧାରଣ ଯାହା ଆଶା କରନ୍ତି, ସେଇ ଲୋକଙ୍କ ହୃଦୟ ଭିତରେ ଯେଉଁ ବିକାଶ ହବା କଥା, ସେ ବିକାଶ ହେଇନାହିଁ।
ତାହେଲେ ଆପଣଙ୍କ କହିବା କଥା ହଉଛି ବିଧାୟକ ବର୍ତ୍ତମାନ ଯେ ଅଛନ୍ତି ଅଶ୍ୱିନୀ ବାବୁ, ସେ ଲୋକଙ୍କ ସାଙ୍ଗରେ ନାହାନ୍ତି?
ମୁଁ ଜାଣେ, ଅଶ୍ୱିନୀ ବାବୁଙ୍କ ନେତୃତ୍ୱ ସମୟରେ ଆଜି ଜଳେଶ୍ୱର ଅନୁଭବ କରୁଛି ଗୋଟେ ଦୁର୍ବଳ ନେତୃତ୍ୱ ଆଜି ଜନସାଧାରଣ ଅନୁଭବ କରୁଛନ୍ତି। କାହିଁକି ନା ଆଜି ଜଳେଶ୍ୱରରୁ ଯାହା ସବୁ କଥା ଉଠୁଛି, ଆଜି ବିଧାନସଭା ଭିତରେ ତାର କିଛି ସ୍ୱର ନାହିଁ। ଦ୍ୱିତୀୟ କଥା ହେଉଛି, ଲୋକେ ଏଠି ବହୁ କଥାରେ ସୁରକ୍ଷିତ ମଣୁନାହାନ୍ତି। ତୃତୀୟ କଥା ହେଉଛି, ଯୁବକମାନେ ଯେତେବେଳେ ଯାହା ଚାହୁଁଛନ୍ତି ନେତୃତ୍ୱ ପାଖରୁ, ତାହା ପାଉନାହାନ୍ତି। ଆଜି ମେଳା ମହୋତ୍ସବ, ଯାନି ଯାତ୍ରା ଭିତରେ ଆଜି ସେ ନେତୃତ୍ୱ ଆଜି ନାହାନ୍ତି। ତେଣୁ ଜନସାଧାରଣ ଆଜି କିଛି ଅନୁଭବ କରୁଛନ୍ତି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକତା ଅଛି।
ଆଉ ଆମର ଏଠିକାର ଯିଏ ବିଧାୟକ ଅଛନ୍ତି ଅଶ୍ୱିନୀ ପାତ୍ର ମହୋଦୟ, ସିଏ ହେଉଛନ୍ତି ଅବକାରୀ ମନ୍ତ୍ରୀ ଅଛନ୍ତି। ଅବକାରୀ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରର ପ୍ରତ୍ୟେକ ଦିନ ବ୍ରାଉନ ସୁଗାର ଜବତ ହେଉଛି, ନିଶା କାରବାର ପ୍ରବଳ ବଢ଼ି ଚାଲିଛି। ତା ଉପରେ ଆପଣଙ୍କର ମତାମତ କ'ଣ?
ଶୁଣନ୍ତୁ, ତାଙ୍କୁ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି ତାଙ୍କୁ ସେଇ ମଦ ବିଭାଗ ଦେଇଛନ୍ତି। କିନ୍ତୁ ସିଏ ନିଜେ ମୁଁ ଭାବୁଛି ଜାଣିନଥିବେ ଗାଁର କେଇଠି ମଦ ବିକ୍ରି ହେଉଛି। ମୁଁ ଭାବୁଛି ସେ ନିଜେ ଜାଣିନଥିବେ, ଆଉ ସେ ତାକୁ ରୋକ ଲଗିବେ କିସ?